ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ମଣିଷ ପ୍ରଜାତିର ଆରମ୍ଭ, ମଣିଷର ସୃଷ୍ଟି, ସଭ୍ୟତାର ସୃଷ୍ଟି କରୁଛି, ତାକୁ ନେଇକି ଏବେ ବି ଅନେକ ରହସ୍ୟ ଘେରରେ ରହିଛି ମଣିଷ। ଏବଂ ଯଦିଓ ୟାକୁ ନେଇକି ଥିଓରି ଭିନ୍ନ ଭିନ୍ନ ରହିଛି, ଅନେକ ଅନେକ ଥିଓରି ୟାକୁ ନେଇକି ରହିଛି, କିନ୍ତୁ ଏବେ ବି କିଭଳି ମଣିଷର ସୃଷ୍ଟି ହେଇଥିଲା ତାକୁ ନେଇ ଅନେକ ରହସ୍ୟ ଜାରି ରହିଛି। ଏବଂ ବର୍ତ୍ତମାନ ସମୟରେ এই ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଚାଇନାର ଏକ ଘଟଣା, ଯେଉଁଠି ଚାଇନାରେ ଏକ ଡ୍ରାଗନ ସ୍କଲକୁ ଉଦ୍ଧାର କରାଯାଇଛି ବା ଡ୍ରାଗନ ମ୍ୟାନ୍ ସ୍କଲ୍ ବୋଲିକି ୟାକୁ କୁହାଯାଉଛି। ମଣିଷର ଖପୁରୀକୁ ଉଦ୍ଧାର କରାଯାଇଛି, ଯାହାର ଖପୁରୀ ମଣିଷ ବା ଆଧୁନିକ ମଣିଷର ଖପୁରୀ ଠାରୁ ଢେର ବଡ଼। ଏବଂ ସବୁଠୁ ବଡ଼ କଥା ୟାକୁ କୁହାଯାଉଛି ଯେ ଇଏ ହେଉଛି ଆଧୁନିକ ମଣିଷର ସବୁଠୁ କ୍ଲୋଜ୍ ରିଲେଟିଭ୍ସ, ଯାହାକୁ ନେଇକି ପୁଣି ସେ ତର୍କ ବିତର୍କ ଆରମ୍ଭ ହୋଇଯାଇଛି କି ଯେଉଁ ଇତିହାସ ଆମେ ପଢ଼ିଥିଲୁ ମଣିଷର ସଭ୍ୟତାକୁ ନେଇକି, ମଣିଷର ସୃଷ୍ଟିକୁ ନେଇକି, ସେଥିରେ କୌଣସି ପରିବର୍ତ୍ତନ ଦେଖାଯାଉଛି କି, ତାକୁ ନେଇ ରହିଛି ଆଜିର କଭର ଷ୍ଟୋରି, ଖୋଲିବ ରହସ୍ୟ କେବେ ସୃଷ୍ଟି ହୋଇଥିଲା ମଣିଷ। ଖୋଲିବ ରହସ୍ୟ କେବେ ମଣିଷର ସୃଷ୍ଟି ହେଇଥିଲା। ଏଇ ଘଟଣାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି ବା ମଣିଷର ସୃଷ୍ଟି କେମିତି ହେଇଥିଲା, ଇତିହାସ କେମିତି ଥିଲା, କ'ଣ କହୁଛି, ତାକୁ ନେଇକି ପୁଣି ଥରେ ଚର୍ଚ୍ଚା ହେଇଛି। କାରଣ ଚୀନରେ ଏକ ପୁରାତନ ମଣିଷର ବା ଡ୍ରାଗନ ମ୍ୟାନର ସ୍କଲକୁ ଉଦ୍ଧାର କରାଯାଇଛି ଏବଂ ଏହି ବହୁ ପୁରାତନ ଡ୍ରାଗନ ମ୍ୟାନର ଖପୁରୀକୁ ଉଦ୍ଧାର କରାଯାଇଛି। ସମ୍ଭବତଃ କୁହାଯାଉଛି କି ଇଏ ହେଉଛି ଆଧୁନିକ ମଣିଷର ସବୁଠୁ ନିକଟତର ପୂର୍ବଜ ବୋଲି ଅନୁମାନ କରାଯାଉଛି। ପ୍ରାୟ 1,40,000 ବର୍ଷ ତଳେ ଏହି ମଣିଷ ବସବାସ କରୁଥିଲା ଏବଂ ନିଅଣ୍ଡରଥାଲ ପ୍ରଜାତି ଠାରୁ ଡ୍ରାଗନ ମ୍ୟାନ୍ ଆଧୁନିକ ମାନବର ଅଧିକ ନିକଟତର ବୋଲି କୁହାଯାଉଛି। ଅର୍ଥାତ୍ ଆମେ ଯାହା ପଢ଼ିଥିଲୁ କି ମଣିଷ, ଆଧୁନିକ ମଣିଷ ଏବଂ ତା ପୂର୍ବରୁ ଥିବା ନିଅଣ୍ଡରଥାଲ ମାନବ, ତା ଭିତରେ ଏ ପ୍ରଜାତି ଆସିଥାଇ ପାରନ୍ତି ବୋଲି ଇଏ ତର୍କ ବା ଇଏ ବିତର୍କ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଏବଂ এই ସ୍କଲକୁ ବା ଖପୁରୀକୁ ଚୀନର ଉତ୍ତର ପୂର୍ବାଞ୍ଚଳରେ ଏ ଖପୁରୀକୁ ଠାବ କରାଯାଇଥିଲା। ବଡ଼ କଥା କି 90 ବର୍ଷ ପୂର୍ବରୁ, ପାଖାପାଖି 85-90 ବର୍ଷ ପୂର୍ବରୁ এই ଖପୁରୀକୁ ଠାବ କରାଯାଇଥିଲା ବା ଉଦ୍ଧାର କରାଯାଇଥିଲା। କିନ୍ତୁ ସେ ସମୟରେ ଯେହେତୁ ଚୀନ ଏ ଖପୁରୀକୁ ଲୁଚାଇ ରଖିଥିଲା, ପରବର୍ତ୍ତୀ ସମୟରେ ୟାକୁ ସଂରକ୍ଷଣ କରି ରଖାଯାଇଥିଲା ଏବଂ ଲୁଚେଇ ରଖାଯାଇଥିଲା। ଜାପାନ ସୈନ୍ୟଙ୍କ ଠାରୁ କୁହାଯାଉଛି କି ଏ ଖପୁରୀକୁ ଲୁଚେଇ ରଖାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ୟାକୁ ପୁଣି ଥରେ ଆବିଷ୍କାର କରାଯାଇଛି। ୟାକୁ ନେଇ ଲଗାତାର ରିସର୍ଚ୍ଚ ମଧ୍ୟ କରୁଛନ୍ତି ଚାଇନାର ବୈଜ୍ଞାନିକମାନେ। 1930ରେ ଏ ଖପୁରୀକୁ ହେଲୋଙ୍ଗଜିଆଠାରେ, ଯାହାକି ଚୀନର ଏକ ଅଞ୍ଚଳ ହେଲୋଙ୍ଗଜିଆ, ସେଠାରୁ ୟାକୁ ଠାବ କରାଯାଇଥିଲା ଏବଂ ମଣିଷର ବିବର୍ତ୍ତନ ସମ୍ପର୍କରେ ଏହି ଖପୁରୀରୁ ଅନେକ କିଛି ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। ଏହି ମସ୍ତିଷ୍କର ଆକାର ଖୁବ୍ ବଡ଼ ରହିଛି ଏବଂ ଇଏ ଏକ ପୁରୁଷର ଖପୁରୀ ବା ସ୍କଲ୍ ବୋଲି କୁହାଯାଉଛି, ବୟସ ଯାହାକି ପାଖାପାଖି 50 ବର୍ଷ ହେବ ଏବଂ ମୁଖମଣ୍ଡଳର ଚଉଡ଼ା ଥିବାବେଳେ ଆଖି ତଳ ହାଡ଼ଟି ଭିତରକୁ ପଶୁଥିବା ଆପଣ ଦେଖୁଛନ୍ତି। ଗୋଟିଏ ତରଫରେ ଆମେ ରଖିଛୁ ଗ୍ରାଫିକ୍ସ ମାଧ୍ୟମରେ ସେ ସ୍କଲ୍ ବା ଖପୁରୀକୁ ଦେଖାଇବାକୁ ଚେଷ୍ଟା କରୁଛୁ। ପୂର୍ବରୁ ଇସ୍ରାଏଲର ରାମଲାଠାରେ ଆଧୁନିକ ମଣିଷର ନିକଟତର ଏକ ମଣିଷର ଅବଶେଷ ମିଳିଥିଲା ଏବଂ ଚୀନରେ ମିଳିଥିବା ଏହି ପ୍ରାଚୀନ ମଣିଷକୁ ହୋମୋ ଲେଙ୍ଗି ବୋଲି କୁହାଯାଉଛି। ଯଦିଓ ୟାକୁ ଡ୍ରାଗନ ମ୍ୟାନ୍ ସ୍କଲ୍ ବୋଲି କୁହାଯାଉଛି, କିନ୍ତୁ ୟାକୁ ହୋମୋ ଲେଙ୍ଗି ପ୍ରଜାତିର କୁହାଯାଉଛି। ଏବଂ 1933ରେ ଚୀନରେ ହାର୍ବିନ୍ ନାମକ ଏକ ପ୍ରଜାତିର ଖପୁରୀ ଠାବ ହୋଇଥିଲା। ହାର୍ବିନ୍ ସାଧାରଣତଃ ହୋମୋ ସାପିଏନ୍ସ ସହିତ ସାମଞ୍ଜସ୍ୟ ରଖୁଥିଲା। ମଣିଷର ସଭ୍ୟତା ଆରମ୍ଭକୁ ନେଇକି ଏବେ ଯାଏ ଅନେକ କିଛି ରହସ୍ୟ ରହିଛି ଏବଂ ସେ ରହସ୍ୟ ଏବେ ବି ରହସ୍ୟ ଘେରରେ ରହିଛି। ଏବଂ ଆଗାମୀ ବର୍ଷରେ ମଣିଷର ବିକାଶର ଯେଉଁ ଥିଓରି ରହିଛି, ଯେଉଁ ପାଠ ରହିଛି, ସେ ଥିଓରିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି ଏ ଖପୁରୀ ମିଳିଲା ପରେ। କାରଣ ଯେଉଁ ଥିଓରି ଆମେ ପଢ଼ିଛୁ, ମଣିଷର ସଭ୍ୟତା, ମଣିଷର ପ୍ରଜାତିର ସୃଷ୍ଟି କେମିତି ରହିଛି, ହ୍ୟୁମାନ୍ ସ୍ପେସିସ୍ କେଉଁଭଳି କ୍ରମରେ ବିବର୍ତ୍ତନ ହେଇଛି ବା ପରିବର୍ତ୍ତନ ହେଇଛି, ସେ ଯେଉଁ ପାଠ ପଢ଼ାଯାଇଥିଲା, ସେ ବିକାଶର ଯେଉଁ ଥିଓରି ଥିଲା, ସେଇ ଥିଓରିରେ ଇଏ ନୂଆ ଏକ ପ୍ରଜାତିର ଖପୁରୀ ମିଳିବା ବା ସ୍କଲ୍ ମିଳିବା ଇଏ ଗୋଟେ ବଡ଼ ପରିବର୍ତ୍ତନ ଆଣିବ ବୋଲି କୁହାଯାଉଛି କି ଇତିହାସରେ। ୟାକୁ ନେଇକି ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ଅନେକ ଗୁଡ଼ିଏ ଆନ୍ଥ୍ରୋପୋଲୋଜିଷ୍ଟ ଏବଂ ବୈଜ୍ଞାନିକ ୟାକୁ ନେଇକି ନିଜର ମତାମତ ମଧ୍ୟ ରଖିଛନ୍ତି ଏବଂ କହିଛନ୍ତି କି ଏ ସୁନ୍ଦର ପ୍ରଜାତିକୁ କୋଉଠି ନା କୋଉଠି ଠାବ ବହୁ ପୂର୍ବରୁ କରିବାର ଆବଶ୍ୟକତା ଥିଲା। କିନ୍ତୁ ଇଏ କଥା ବି କୁହାଯାଇଛି କି ଆଜି ନୁହେଁ, ବହୁ ପୂର୍ବରୁ ପାଖାପାଖି 1930 ମସିହାରେ ଏହି ଖପୁରୀଟିକୁ, ଡ୍ରାଗନ ମ୍ୟାନ୍ ସ୍କଲଟିକୁ ଠାବ କରାଯାଇଥିଲା। କିନ୍ତୁ ତା ସେ ସମୟରେ ଜାପାନର ସୈନ୍ୟଙ୍କ ଠାରୁ ଲୁଚେଇବା ପାଇଁ ୟାକୁ ଚୀନରେ ଲୁଚେଇ କରି ରଖାଯାଇଥିଲା ଏକ କୂଅରେ ଏବଂ ପରବର୍ତ୍ତୀ ସମୟରେ ୟାକୁ ପୁଣି ଆବିଷ୍କାର କରାଯାଇଛି। ୟାକୁ ନେଇକି ଚୀନର ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ସେମାନେ ଲଗାତାର ପାଠ କରୁଛନ୍ତି ବା ଅଧ୍ୟୟନ କରୁଛନ୍ତି କେଉଁ ସମୟର ବିଶେଷ କରି ଇଏ ହେଇଥାଇପାରେ ସ୍କଲ୍ ବା ଏ ଖପୁରୀ କେଉଁ ସମୟର ହେଇଥାଇପାରେ। ଏବଂ କୁହାଯାଉଛି କି ଯେହେତୁ ଅଧିକ ବଡ଼ ରହିଛି, ଅର୍ଥାତ୍ ଆଧୁନିକ ପ୍ରଜାତି ହୋମୋ ସାପିଏନ୍ସର ଯେଉଁ ସ୍କଲ୍ ବା ଖପୁରୀ ଥାଏ, ସେ ଖପୁରୀ ଠାରୁ ଏ ଖପୁରୀର ଆକାର ଖୁବ୍ ବଡ଼ ରହିଛି ଏବଂ ଇଏ ଅଧିକ ଥଣ୍ଡାକୁ ସହ୍ୟ କରିବାର କାପାସିଟି ରଖୁଛି ବା ସେ ଥଣ୍ଡା ଅଞ୍ଚଳରେ ବା ଅଧିକ ଥଣ୍ଡା ଜଳବାୟୁରେ ନିଜର ସହ୍ୟ କରିବାର ଶକ୍ତି ରଖୁଛି। ଅଧିକ ପରିଶ୍ରମୀ, ଏ ପ୍ରଜାତିର ଯେଉଁ ଖପୁରୀ ମିଳିଛି ସେ ମଧ୍ୟ ଅଧିକ ପରିଶ୍ରମୀ ବୋଲି କୁହାଯାଉଛି ଏବଂ ୟାକୁ ନେଇକି ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସବୁଠୁ ବଡ଼ କଥା, ଯେଉଁ ଥିଓରି ସାମ୍ନାକୁ ଆସିଛି ସେ ଥିଓରିଟି ହେଉଛି କି ଆମେ ସମସ୍ତେ ପଢ଼ିଥିଲୁ ଇତିହାସରେ ବା ପୂର୍ବରୁ ଆମେ ପାଠ ପଢ଼ିଥିଲୁ କି ଆଧୁନିକ ମଣିଷର ପ୍ରଜାତି ହୋମୋସାପିଏନ୍ସ ଯାହାକୁ କୁହାଯାଏ ଏବଂ ହୋମୋସାପିଏନ୍ସଙ୍କ ପୂର୍ବରୁ ଆମେ ନିଅଣ୍ଡରଥାଲ ପ୍ରଜାତିରେ ଥିଲୁ ଏବଂ ନିଅଣ୍ଡରଥାଲ ପ୍ରଜାତି ଆଉ ହୋମୋସାପିଏନ୍ସ ଭିତରେ ବର୍ତ୍ତମାନ ଏ ପ୍ରଜାତିଟି ଆସିଥିବା ଡ୍ରାଗନ ସ୍କଲର ଯେଉଁ ପ୍ରଜାତି ଆସିଛି ସେ ପ୍ରଜାତି ଥିବା କୁହାଯାଉଛି। କାରଣ ଅନେକ ବିଶେଷଜ୍ଞ ଏ ସ୍କଲ୍ ଦେଖିଲା ପରେ, ଷ୍ଟଡି କଲା ପରେ ମତାମତ ଦେଇଛନ୍ତି କି ଏ ହେଉଛି ଆମର ଇମିଡ଼ିଏଟ୍ ରିଲେଟିଭ୍ସ ବା ବର୍ତ୍ତମାନ ଆଧୁନିକ ମଣିଷର ସବୁଠୁ ନିକଟତମ ବା ନିକଟତର ପ୍ରଜାତି ହେଉଛି ଏଇ ଯେଉଁ ସ୍କଲ୍ ମିଳିଛି, ଯାହାକୁ ହୋମୋ ଲେଙ୍ଗି ବୋଲି କୁହାଯାଉଛି। ଏବଂ ହୋମୋ ଲେଙ୍ଗିକୁ ନେଇକି ଅନେକ ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସଂଗ୍ରହ କରିବାକୁ ଲାଗିଛନ୍ତି ସାଇଣ୍ଟିଷ୍ଟ ମାନେ। ଏବଂ ଏଇ ଯେଉଁ ବଡ଼ ଖପୁରୀ, ମଣିଷର ଖପୁରୀକୁ ଉଦ୍ଧାର କରାଯାଇଛି, ଯାହାକୁ ଡ୍ରାଗନ ମ୍ୟାନ୍ର ନାଁ ଦିଆଯାଇଛି, ତାହାର ଖପୁରୀର ଲମ୍ବ ରହିଛି ପାଖାପାଖି 23 ସେଣ୍ଟିମିଟର ଏବଂ 15 ସେଣ୍ଟିମିଟର ୟାର ଚଉଡ଼ା ରହିଛି। ସାମାନ୍ୟ ଖପୁରୀ ଠାରୁ ବା ଆଧୁନିକ ମଣିଷର ଖପୁରୀ ଠାରୁ ଏ ଖପୁରୀ ଖୁବ୍ ବଡ଼ ଏବଂ ଖୁବ୍ ଭିନ୍ନ। ପାଖାପାଖି 1420 ମିଲିମିଟର ଅଧିକ ଜାଗା ଏ ଖପୁରୀ ଭିତରେ ରହିଛି ଏବଂ ଏହି ଆକୃତିରୁ ମଣିଷର ଲମ୍ବା ବା କାୟା ଆଉ ଚେହେରା ସବୁଠୁ ଅଧିକ ବା ବଡ଼ ହେଇଥିବ ବୋଲି ଅନୁମାନ କରାଯାଉଛି ଏବଂ ଏମାନେ ଖୁବ୍ ପରିଶ୍ରମୀ ହେଇଥିବେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଡ୍ରାଗନ ମ୍ୟାନ୍ କାହିଁକି କୁହାଯାଉଛି ବା ଡ୍ରାଗନ କାହିଁକି କୁହାଯାଉଛି, ତା ପଛରେ ମଧ୍ୟ ଏକ ଥିଓରି ରହିଛି। ଯେହେତୁ ବ୍ଲାକ୍ ଡ୍ରାଗନ ରିଭର ନିକଟରୁ ଏହାକୁ ଠାବ କରାଯାଇଛି, ସେଥିପାଇଁ କୁହାଯାଉଛି କି ଇଏ ହେଉଛି ଡ୍ରାଗନ ମ୍ୟାନ୍। ଏବଂ ଯେହେତୁ ଚୀନରେ ଏକ ଯେଉଁ ସ୍ଥାନ ରହିଛି ହେଲୋନଜିଆଙ୍ଗ, ସେ ସ୍ଥାନ ନିକଟରୁ ୟାକୁ ଠାବ କରାଯାଇଥିବା ବେଳେ ୟାକୁ ହୋମୋ ଲେଙ୍ଗି ବୋଲି କୁହାଯାଇଛି ଏବଂ ବ୍ଲାକ୍ ଡ୍ରାଗନ ରିଭରରୁ ଏହାକୁ ଠାବ କରାଯାଇଥିବାରୁ ବ୍ଲାକ୍ ମ୍ୟାନ୍ ସ୍କଲ୍ ବୋଲି ୟାର ନାଁ ଦିଆଯାଇଛି ବର୍ତ୍ତମାନ ସମୟରେ। କିନ୍ତୁ ୟାକୁ ନେଇକି ଅନେକ ଗୁଡ଼ିଏ ନୂଆ ଥିଓରି ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଆମେ ପଢ଼ିଛୁ କେଉଁଭଳି ଭାବେ ମଣିଷ ପ୍ରଜାତିର ପରିବର୍ତ୍ତନ ହେଇଛି ଏବଂ ଏକ ସବୁଠୁ ବଡ଼ ପୁସ୍ତକ ମଧ୍ୟ ୟାକୁ ନେଇକି ରହିଥିଲା, ଯାହା ସମୟରେ ଖୁବ୍ ଚର୍ଚ୍ଚା ମଧ୍ୟ କରାଯାଇଛି, ଚାର୍ଲସ ଡାରୱିନଙ୍କର, ଲିଜେଣ୍ଡାରୀ ବାୟୋଲୋଜିଷ୍ଟ, ଏବଂ ତାଙ୍କ ଦ୍ୱାରା ଲିଖିତ ପୁସ୍ତକ। 1959ରେ ପବ୍ଲିଶ ହୋଇଥିଲା ଏ ପୁସ୍ତକ ଏବଂ ପୁସ୍ତକର ନାଁ ଥିଲା ଦ ଅରିଜିନ୍ ଅଫ୍ ସ୍ପେସିଜ୍। ଏବଂ ବିଶ୍ୱରେ ଯେତେ ବହି ମିଳିଛି, ସବୁଠୁ 100 ପପୁଲାର ବା ପ୍ରସିଦ୍ଧି ଲାଭ କରିଥିବା ବୁକ୍ ମଧ୍ୟରୁ ଏ ବହିଟି ହେଉଛି ଚାର୍ଲସ ଡାରୱିନଙ୍କର ଦ ଅରିଜିନ୍ ଅଫ୍ ସ୍ପେସିସ୍। ସେଥିରେ ମଣିଷର ବିବର୍ତ୍ତନ କେମିତି ରହିଛି, ମଣିଷ ସ୍ପେସିସ୍ ବା ମଣିଷ ପ୍ରଜାତିର ପରିବର୍ତ୍ତନ କେମିତି ହୁଏ, ତାକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ଦିଆଯାଇଥିଲା ଏବଂ ୟାକୁ ନେଇକି ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଥିଓରି ମଧ୍ୟ ସାମ୍ନାକୁ ଆସିଛି ଏବଂ ସବୁ ଥିଓରି ଭିନ୍ନ ଭିନ୍ନ ରହିଛି। କାରଣ ଯେମିତି ପୂର୍ବରୁ କହିଲି, ଏବେ ବି ମଣିଷ ସଭ୍ୟତା, ମଣିଷର ସୃଷ୍ଟି, ତାକୁ ନେଇକି ଏବେ ବି ଅନେକ ରହସ୍ୟ ରହିଛି ଏବଂ ଧୀରେ ଧୀରେ ଆଗାମୀ ସମୟରେ ଏ ରହସ୍ୟ ଖୋଲିବ ବୋଲି ଆଶା କରିବା। ଆଗକୁ ଗ୍ରାଫିକ୍ସ ମାଧ୍ୟମରେ ସେ ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହିଁବି କି ଯେଉଁ ସ୍କଲ୍ରେ ପରିବର୍ତ୍ତନ ରହିଛି, ପ୍ରଜାତି ଅନୁଯାୟୀ ସେ ସ୍କଲ୍ରେ ପରିବର୍ତ୍ତନ କେମିତି ଆସିଛି ତାକୁ ନେଇକି ଦେଖିବା। ଏଥିସହିତ ଯେଉଁ ପ୍ରଜାତିକୁ ନେଇକି ପରିବର୍ତ୍ତନ ରହିଛି, ଭିନ୍ନ ଭିନ୍ନ ଥିଓରି କ'ଣ ଆସୁଛି ତାକୁ ନେଇକି ଆଲୋଚନା ବି କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆସୋସିଏଟ୍ ପ୍ରଫେସର, ଉତ୍କଳ ୟୁନିଭର୍ସିଟିର ଡକ୍ଟର କାହ୍ନୁଚରଣ ଶତପଥୀ ଅଛନ୍ତି। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ନେଇକି ଏବଂ ବର୍ତ୍ତମାନ ସମୟରେ ଏ ଟପିକକୁ ନେଇକି ଆମେ ଆଲୋଚନା କରିବା। ବହୁତ କିଛି ତଥ୍ୟ ଆସୁଛି ଏ ସ୍କଲ୍ଟି ମିଳିଲା ପରେ। ସାର୍, ଆପଣଙ୍କର ମତାମତ କ'ଣ ବା ଏ ସ୍କଲ୍ ଆସିଲା ପରେ ୟାକୁ ଆପଣଙ୍କର ଷ୍ଟଡି କ'ଣ କହୁଛି, କେତେ ବର୍ଷ ପୁରୁଣା ପାଖାପାଖି ହେଇଥିବ ଏବଂ ଡ୍ରାଗନ ସ୍କଲ୍ ବୋଲି କାହିଁକି ୟାକୁ ନାଁ ଦିଆଯାଇଛି, ୟା ପଛର ଥିଓରି କ'ଣ ରହୁଛି?
ଆକ୍ଚୁଆଲି ଏଇ ସ୍କଲ୍ଟି ଯାହା ସେମାନେ ପ୍ରାଇମେରୀ ରିସର୍ଚ୍ଚରୁ, ଗବେଷଣାରୁ ଯାହା ସେମାନେ ଏନାଟୋମିକାଲ ଯେଉଁ ଆନାଲିସିସ୍, କେମିକାଲ ଆନାଲିସିସ୍ରୁ ଯାହା ପାଇଛନ୍ତି, ଏହା 1,46,000 ବର୍ଷରୁ 3,09,000 ବର୍ଷ ମଧ୍ୟରେ ହେଇଥିବ। ଏଇ ସ୍କଲ୍ଟା ସାଧାରଣତଃ 1,46,000 ବର୍ଷ, କିନ୍ତୁ ଏହାର ବ୍ୟାପ୍ତି ପ୍ରାୟ 3,09,000 ବର୍ଷ ପର୍ଯ୍ୟନ୍ତ ଥିଲା। ତ ଏଇଟାକୁ ସେମାନେ କହୁଛନ୍ତି ଯେ ଆମର ଯେତେବେଳେ ଆ ଉପରେ ଟିକେ ଆମେ ଜାଣିବା ଦରକାର ଯେ ମାନବ ବିବର୍ତ୍ତନର ବିଭିନ୍ନ ସ୍ତରମାନ ଅଛି। ପ୍ରଥମ ହେଉଛି ଆପଣ ଦେଖିବେ ଅଷ୍ଟ୍ରାଲୋପିଥିସିନ୍ସ, ତାପରେ Homo habilis, Homo erectus, Homo sapiens neanderthalensis and Homo sapiens sapiens। ଆମେ ହେଉଛୁ ଏନାଟୋମିକାଲି ମଡର୍ଣ୍ଣ ହ୍ୟୁମାନ୍ସ। ଆମର ପ୍ରାୟ ଉତ୍ପତ୍ତି 2 ଲକ୍ଷ ବର୍ଷ ପୂର୍ବରୁ। ଗୋଟିଏ ମତାମତ ଅଛି ଯେ ଆଫ୍ରିକାର ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଆଫ୍ରିକାରୁ ହେଇଥିଲା।
ଆଣ୍ଡ ଏଇଠି ଦୁଇଟା ମତବାଦକୁ ନେଇକରି ହିଁ ସାଧାରଣତଃ ଆମେ ହ୍ୟୁମାନ୍ ଇଭଲ୍ୟୁସନକୁ ଆକ୍ଚୁଆଲି ଆନାଲିସିସ୍ କରିଥାଉ। ଗୋଟେ ହେଉଛି ରିପ୍ଲେସମେଣ୍ଟ ଥିଓରି, ଆଉ ଗୋଟେ ହେଉଛି ମଲ୍ଟି ରିଜନାଲ୍ ଥିଓରି। ରିପ୍ଲେସମେଣ୍ଟ ଥିଓରି ଅନୁସାରେ ଯେ ଆଫ୍ରିକାରୁ ଯେଉଁ ଆନାଟୋମିକାଲି ମଡ଼ର୍ଣ୍ଣ ହ୍ୟୁମାନ୍ ସବୁ ବାହାରିଲେ ଆମେମାନେ, ତ ଆମେ ରିପ୍ଲେସ୍ କରିଦେଇଥିଲୁ। ଆଣ୍ଡ ସେଇଟାକୁ ନେଇକି ବହୁତ ଗୁଡ଼ିଏ ମତବାଦ ଥିଲା। ନିଅଣ୍ଡରଥାଲ ମାନବ ଯେଉଁଟା ନିଅଣ୍ଡର ରିଭର ଭ୍ୟାଲିରୁ ଜର୍ମାନୀରୁ ବାହାରିଛି। ଆଉ ଗୋଟେ କିନ୍ତୁ ଏଇଟା ଯେଉଁ ଏମାନେ କହୁଛନ୍ତି ଏହା ନିଅଣ୍ଡରଥାଲ ସମସାମୟିକ, କିନ୍ତୁ ଇଏ ନିଅଣ୍ଡରଥାଲ ନୁହଁ। ଏଇଟା ଡ୍ରାଗନ୍ ରିଭରରୁ, ରିଭର ଭ୍ୟାଲି ନର୍ଥ ଇଷ୍ଟ ଚାଇନାରୁ ବାହାରିଛି। ଆକୁ ସେମାନେ ନାମକରଣ କରିଛନ୍ତି ହୋମୋ ଲୋଙ୍ଗି। ସୋ ହୋମୋ ଲଙ୍ଗି ସେମାନେ କହୁଛନ୍ତି ଇଏ ହେଉଛି ଟୋଟାଲି ଗୋଟେ ଡିଫରେଣ୍ଟ ସ୍ପେସିସ୍, ଯାହାଫଳରେ ଆମର ଯେଉଁ ବିବର୍ତ୍ତନର ଆମର ଯେଉଁ ରଚନା ଆଗରୁ ଯେଉଁ ବିଭିନ୍ନ ପ୍ରକାର ତାର ଯେଉଁ ଷ୍ଟେଜେସ୍ ତିଆରି କରାହେଇଥିଲା, ଇଏ ଆଉ ଗୋଟେ ବ୍ରାଞ୍ଚ। ୟାର ଯେଉଁ supra orbital torus, large brain size, ଆର ଯେଉଁ ରବଷ୍ଟ ବିଲ୍ଡ ସ୍କଲ୍ ଯେଉଁ ଦେଖାଉଛି, ଏ ଏନାଟୋମିକାଲ ଆନାଲିସିସ୍ କହୁଛି ଯେ ଇଏ ସମ୍ପୂର୍ଣ୍ଣ ଭିନ୍ନ। ସୋ ଏଇଟା ଗୋଟେ ନୂତନ ସ୍ପେସିସ୍। ଏହା ହେଉଛି ଖ୍ରୀଷ୍ଟଫର, ଯିଏ ଜୀବାଶ୍ମ ମାନବ ବିଜ୍ଞାନୀ, ପେଲିଓ ଆନ୍ଥ୍ରୋପୋଲୋଜିଷ୍ଟ, ସେ ଦୁଇ ତିନିଟି ପେପର ବି ସେମାନେ ପବ୍ଲିଶ କରିଛନ୍ତି ନ୍ୟାଚୁରାଲ ହିଷ୍ଟ୍ରି ଫର୍ ଲଣ୍ଡନ। ତ ସେମାନଙ୍କର ମତାମତ ଅନୁସାରେ ପ୍ରାଇମେରୀ ଯେଉଁ ଏଭିଡେନ୍ସ ଦେଉଛି, ଏଇଠି ସେ ସମ୍ପୂର୍ଣ୍ଣ ଭିନ୍ନ। ୟା ଭଳି କୌଣସି ପ୍ରକାର ଆଗରୁ ଏଭିଡେନ୍ସ ନାହିଁ and it will rewrite the human evolutionary journey.
ଆଜ୍ଞା, କିନ୍ତୁ ସାର୍, ଯାହା ଆମେ ଇତିହାସରେ ପଢ଼ିଥିଲୁ, ବର୍ତ୍ତମାନ ସେଥିରେ ଗୋଟେ ପରିବର୍ତ୍ତନ ଆସିବ ଦେଖାଯାଉଛି କି? ଯେଉଁ ଥିଓରି ଥିଲା ଛୋଟବେଳୁ, ଯେଉଁ ଥିଓରି ଆମେ ଦେଖିଛୁ ମଣିଷକୁ କିଭଳି ବିକଶିତ କରାଯାଇଛି, ମଣିଷର ବିକାଶ କେମିତି ରହିଛି, ସେ ଥିଓରିରେ ଇଏ ସ୍କଲ୍ ପାଇବା ପରେ ଥିଓରିରେ ପରିବର୍ତ୍ତନ ଆସିବ?
ନିଶ୍ଚୟ, ଆଜି ସାଇନ୍ସ ବହୁତ ଆଗକୁ ଚାଲିଯାଇଛି। ଖାଲି ଆମେ ଏଇଟା ହେଉଛି ଆନାଟୋମିକାଲ ଏଭିଡେନ୍ସେସ୍, ଯେମିତି ସେଥିରେ ଯାହା ମୁଁ ପଢ଼ିଛି, ସେଥିରେ ଯାହା ଦେଖାହେଇଛି ଯେ ଏଇଟା ଆନାଟୋମିକାଲ ଆନାଲିସିସ୍, କିନ୍ତୁ ବର୍ତ୍ତମାନ ଆମ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ। ଆମେ ମଲିକୁଲାର ଏନସିଏଣ୍ଟ ଡିଏନ୍ଏ ଆନାଲିସିସ୍, ଯଦି ସେ ଫସିଲଟି ଠିକ୍ ଭାବେ ପ୍ରିଜର୍ଭେଟ୍ ଥାନ୍ତା, ତାହେଲେ ସେମାନେ ଏନସିଏଣ୍ଟ ଡିଏନ୍ଏ ଆନାଲିସିସ୍ କରିକି ତାକୁ କିଛି ଉପସ୍ଥାପନ କରିଥାନ୍ତେ। ଯେମିତି ବର୍ତ୍ତମାନ ଡେନିସୋଭିଆନ୍ସ ଗୋଟେ ଫସିଲ୍ସ ସାଇବେରିଆରୁ ଡିସ୍କଭରି ହେଇଛି। ସୋ ଜିନିଷ ହେଉଛି ଯେ ପ୍ରଥମରେ ପ୍ରଶ୍ନ ଥିଲା ଯେ ମାନବ ବିବର୍ତ୍ତନ ହେଇଛି କି ନାହିଁ। ଆମେ 100ରୁ ଉର୍ଦ୍ଧ୍ୱ ବର୍ଷ ସେଥିରେ ବିଶ୍ୱାସ ହିଁ କଲେନି, କିନ୍ତୁ ବର୍ତ୍ତମାନ ଯେଉଁ ଯୁଗ ଆଉ ସେଇ ବିଷୟରେ କେହି ପ୍ରଶ୍ନ କରୁନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି ଏଇ ଯେଉଁ ମାନବ ଇଭଲ୍ୟୁସନ୍ ଅଧ୍ୟୟନ କରିକି ଆର ଆକ୍ଚୁଆଲି ଆମର ଇମ୍ପ୍ଲିକେସନ୍ କ'ଣ, ଆମେ ଆକ୍ଚୁଆଲି ସମାଜକୁ କ'ଣ ସାହାଯ୍ୟ କରିପାରିବା। ଆପଣ ଯଦି ଦେଖିବେ 21st ସେଞ୍ଚୁରୀରେ ମାନବ ବିବର୍ତ୍ତନର ଯେଉଁ ବିବର୍ତ୍ତନ ଷ୍ଟଡି ବା ମାନବ ବିବର୍ତ୍ତନ ଷ୍ଟଡିର ଭୂମିକା ଯଥେଷ୍ଟ ଅଧିକ। ଯଦି ଆପଣ ଦେଖିବେ ସ୍ୱାସ୍ଥ୍ୟ ସମସ୍ୟା ହେଉ କି ବିଭିନ୍ନ ପ୍ରକାର overall welfare of human being ଯଦି ଦେଖିବେ, ବହୁତ କ୍ଷେତ୍ରରେ ଆର ବହୁତ ଇମ୍ପ୍ଲିକେସନ୍ ହେଇଛି। ବେସିକାଲି ଆପଣ ଦେଖିବେ ଜର୍ମାନର Max Planck Institute of Evolutionary Anthropology is one of the leading organization, ଯିଏକି ଏ ଫିଲ୍ଡରେ ବହୁତ କାମ କରୁଛନ୍ତି। ଆଉ ଡେଫିନେଟଲି ଇଏ ଆମକୁ ବହୁତ ଆମର evolutionary past as well as future, ଆଗକୁ ଆମର ବି ଯେଉଁ ପ୍ରକାର ଆମେ ପ୍ରୋବ୍ଲେମ୍ ଡେ ଟୁ ଡେ ଲାଇଫ୍ରେ ଏନକାଉଣ୍ଟର କରୁଛେ, କିଛିଟା ସୁରାଗ ଦେବ, କିଛିଟା ହେଲ୍ପ କରିବ to rewrite and solve this problem.
କିନ୍ତୁ ସାର୍, ଯେଉଁ ଚିତ୍ର ଆମେ ଦେଖିଥାଉ ବହିରେ କି ନିଆଣ୍ଡରଥାଲିନିସ୍ ମାନବ ଏବଂ ହୋମୋ ସାପିଏନ୍ସ, ୟା ଭିତରେ ଆଉ ଗୋଟେ ନୂଆ ପ୍ରଜାତି ସ୍ଥାନ ପାଇବ କି ଡ୍ରାଗନ?
ନା, ସେଇଟା ଏଇ ରିସର୍ଚ୍ଚ ହୋମୋ ଲଙ୍ଗିର ମୁଖ୍ୟ ଆକ୍ଚୁଆଲି ଯେଉଁ ଆବିଷ୍କାରର ମୁଖ୍ୟ ଯେଉଁଟାକି ଆକ୍ଚୁଆଲି ଆଟେନସନ୍ ଆମକୁ ସମସ୍ତଙ୍କୁ
ନା, ଏବେ କହିବା ବହୁତ ଇନିସିଆଲ ହବ ତାକୁ ନେଇକି, ଯେହେତୁ ଷ୍ଟଡି ବା ରିସର୍ଚ୍ଚ ଜାରି ରହିଛି।
କାହିଁକିନା ମୁଁ ଆକ୍ଚୁଆଲି ଯଦି ମୋତେ ପଚାରିବେ, ମୋର ବ୍ୟକ୍ତିଗତ ମତାମତ ହେଉଛି ଯେ ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ଆମ ପାଖରେ ଏନସିଏଣ୍ଟ ଡିଏନ୍ଏ ଆନାଲିସିସ୍ ଅଛି, ଆଉ ଯଦି ସେଇଟା ଯାହା ଆକ୍ଚୁଆଲି ସେ ଡିସ୍କଭରି ବିଷୟରେ କୁହାହେଉଛି, ସେଇଟା ଗୋଟେ କୁହରେ 85 ବର୍ଷ ଧରିକି ତାକୁ ରଖାହେଇଥିଲା। So it is contagious, so can analyze the you can extract the DNA. କିନ୍ତୁ ଯଦି ସେଇଟା ଯେଉଁ ସାଇଟ୍ରେ ବାହାରିଛି, ସେଇଟା ଆହୁରି ସେମାନେ ଦୁଇ ତିନିଟି ପେପର କରିଛନ୍ତି। The Christopher has already co author two three papers. ଯଦି ଆଉ ଫସିଲ୍ସ ବାହାର କରିକି ଯଦି ତାର ଡିଏନ୍ଏ ଆଇସୋଲେସନ୍ କରିକି ଯଦି କିଛି ଦେଖାଯିବ, that will be wonderful. କାହିଁକିନା ମୁଁ ଆପଣଙ୍କୁ କହୁଛି ନିଅଣ୍ଡରଥାଲର ଜିନୋମ୍ ସିକ୍ୱେନ୍ସ ହେଇଛି, ଡେନିସୋଭିଆନର ହେଇଛି। ତ ଏଇଟା ଯଦି ଗୋଟେ କ୍ଲେମ୍ କରିବା ପାଇଁ ଆଜିକାଲି ଡେଟ୍ରେ ସିମ୍ପଲ୍ ଆନାଟମିକାଲ ମର୍ଫୋଲୋଜିକାଲ ଖାଲି କହିଲେ ହେବନି, ଆମକୁ ତାର ବହୁତ ଗୁଡ଼ିଏ ଦିଗ ଅଛି। ଆଉ ମଲିକୁଲାର ଆନାଲିସିସ୍ ମଷ୍ଟ, ଯେଉଁଟା ଏନସିଏଣ୍ଟ ଡିଏନ୍ଏ ଆନାଲିସିସ୍ ନିହାତି ଦରକାର। ମୁଁ ଭାବୁଛି ଆଗକୁ ଏଇ ଜିନିଷ ଗୁଡ଼ାକ ଆହୁରି ନିହାତି କରିବ।
ସାର୍, ଆଶା କରିବା କି ଯେହେତୁ ନୂଆ ସ୍କଲ୍ ବା ନୂଆ ପ୍ରଜାତିର ସ୍କଲ୍ ଆସିଛି ଏବଂ ଖୁବ୍ ଶୀଘ୍ର ରିସର୍ଚ୍ଚ ହେବ ଏବଂ କିଛି ଫାଇନାଲ ତଥ୍ୟ ବା ଥିଓରି ସାମ୍ନାକୁ ଆସିବ, ୟାକୁ ନେଇକି ଆଶା ରଖିବା କି?
ନାଇଁ, ଥିଓରି ସେଇ ଗୋଟିଏ ଥିଓରି, ମାନେ ଯେଉଁଟା ହେଉଛି ମୁଁ ଆପଣଙ୍କୁ କହିଲି replacement theory out of Africa and multi regional theory, ଯେଉଁଟାକୁ ନେଇକି ଆମେ ଆକ୍ଚୁଆଲି ସାଧାରଣତଃ ପଢ଼ୁ, ଆଉ ସେଇ ଥିଓରି ବେସିସ୍ରେ ହିଁ ରହିବ।
କିନ୍ତୁ ଇଏ ଆଉ ଗୋଟେ ଲାଇନ୍। ଆମେ ଯେତେବେଳେ ଭାବୁ ମଣିଷର ବିବର୍ତ୍ତନ ଏମିତି ଗୋଟିଏ ସରଳ ରେଖାରେ ହେଇନି, ବହୁତ ବ୍ରାଞ୍ଚ ହେଇଛି। ଆମେ ଅଷ୍ଟ୍ରାଲୋପିଥିକସ୍ କହୁ, ସିଏ ବି ଅଲଗା ଅଲଗା, ହୋମୋ ହାବିଲିସ୍, ହୋମୋ ଇରେକ୍ଟସ୍। ସୋ ଆମେ ଦେଖିବା ଯେ ଏ ଯେଉଁ ନୂଆ ଯେଉଁ ଟାଇପ୍ର ଫସିଲ୍ସ ମିଳୁଛି, ତାର ଯେଉଁ ଏନାଟମିକାଲ ଫିଚର୍ସ ଯେଉଁ ଦେଖାଉଛି, ଡେଫିନେଟଲି ଏଇଟା ଆମକୁ ଆଉ ଟିକେ ଉତ୍ସାହିତ କରିବ to strengthen the ladder of human evolution.
କିନ୍ତୁ ସାର୍, Homo ଲୋଙ୍ଗିକୁ ନେଇ ଆମେ କେବେ ଡିସ୍କସନ୍ କରିନୁ କି ଏଇଥିପାଇଁ ସେଇ ପ୍ରଜାତିର କୌଣସି ସ୍କଲ୍ ମିଳିନଥିଲା ବା ଫସିଲ୍ ମିଳିନଥିଲା?
ନିହାତି, ଆକ୍ଚୁଆଲି ସେଇଭଳିଆ ମିଳିନି। ଆଉ ଏଇଟା ଯେଉଁ ବାଇପେଡାଲିଜମ୍, ଆମେ ଭର୍ଟିକାଲ ଇରେକ୍ଟ ପୋସ୍ଚର ଦୁଇଟା ନେଇକି ଆକ୍ଚୁଆଲି ଆମ ମତବାଦ ଦେଉ। ଆକ୍ଚୁଆଲି ଯେତେବେଳେ ଆମେ ହ୍ୟୁମାନ୍ ଇଭଲ୍ୟୁସନ୍ କଥା କହୁ, ମଣିଷର ଯେଉଁ ବିକାଶ ଯେଉଁ ହେଇଛି, ଡେଭଲପମେଣ୍ଟ, ତାହାର ଆଧାର କଲା ବେଳକୁ ଦେଖାହେଉଛି ଯେଉଁ ଡାଇଭରଜେନ୍ସ, ଏପ୍ରୁ ମଣିଷର ଯେଉଁ ଡାଇଭରଜେନ୍ସ ହେଇଛି, କେଉଁଠି ନା କେଉଁଠି ଇଏ ଗୋଟେ ଆର ସ୍ୱତନ୍ତ୍ରତା ବଜାଇ ରଖୁଛି। It may be Homo erectus ପରେ ପରେ ଇଏ ଆର ଗୋଟେ ଅଲଗା ଲାଇନ୍ ଆସୁଛି।
ଆଜ୍ଞା, କିନ୍ତୁ ଯଦିଓ ୟାକୁ ଚୀନରେ ଠାବ କରାଯାଇଛି, କିନ୍ତୁ କେବଳ ଚୀନରେ କାହିଁକି ନା ଅଲଗା କୌଣସି ପ୍ରାନ୍ତରେ ମଧ୍ୟ ଏଭଳି ଫସିଲ୍ ବା ସ୍କଲ୍କୁ ଆମେ ପରବର୍ତ୍ତୀ ସମୟରେ ଠାବ କରିପାରୁ, ନା ଚୀନରେ ହିଁ କେବଳ ସେଇ ପ୍ରଜାତିରେ ରହୁଥିଲେ? ୟାକୁ ନେଇକି ଏଯାଏ କୌଣସି କ୍ଲାରିଟି ଆସିପାରୁନି।
ନାଇଁ, ଆପଣ ତ ଭଲସେ ଜାଣିଛନ୍ତି ଜାଭା ମ୍ୟାନ୍, ପେକିଂ ମ୍ୟାନ୍। ଜାଭା ସୁମାତ୍ରାରେ ବି ମିଳିଛି ପେକିଂ ମ୍ୟାନ୍, ବଟ୍ ସେଇଟା ସବୁ ହୋମୋ ଇରେକ୍ଟସ୍। ସିଏ ପ୍ରାୟ ଆପଣଙ୍କୁ 2-3 million years before present. ଏଇଟା ହେଉଛି ଆପଣଙ୍କର 1,40,000 ଟୁ 3 ଲକ୍ଷ ବର୍ଷ ପୁରୁଣା। ଆମେମାନଙ୍କର ଉତ୍ପତ୍ତି ଆମେ କ୍ଲେମ୍ କରୁଛେ ଲକ୍ଷେ ଟୁ 2 ଲକ୍ଷ ବର୍ଷ ତଳେ ଆଫ୍ରିକାରୁ। ତ ମତାମତ ହେଉଥିଲା ଯେ ନିଅଣ୍ଡରଥାଲ ମାନବର ବି ସମସାମୟିକ ଆକ୍ଚୁଆଲି। କିନ୍ତୁ ଏଇଠି ଡିବେଟ୍ ହେଉଥିଲା ଯେ ନିଅଣ୍ଡରଥାଲ ମାନବ ଯେଉଁ ଥିଲା, ଆକ୍ଚୁଆଲି ସିଏ ଏ ଯେଉଁ ମଡ଼ର୍ଣ୍ଣ ମ୍ୟାନ୍ ସହିତ ଆଡ଼ମିକ୍ସଚର ହେଇଛି ନା ମଡ଼ର୍ଣ୍ଣ ମ୍ୟାନ୍ ତାକୁ ରିପ୍ଲେସ୍ କରିଛି। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯେ ଇଏ ରିପ୍ଲେସମେଣ୍ଟ ହେଇଛି, ମାନେ ମଡ଼ର୍ଣ୍ଣ ମ୍ୟାନ୍ ତାକୁ ରିପ୍ଲେସ୍ କରିଛି। କିନ୍ତୁ ଇଏ ଯେଉଁ ଆଉ ଗୋଟେ ନୂଆ ପ୍ରଜାତିର ଯେଉଁ ଦେଖାହେଉଛି ଚାଇନାରେ, ତ ଦ୍ୟାଟ୍ ଆଉ ଥରେ ତାକୁ ଆକ୍ଚୁଆଲି ସିଏ ଆଉ ଗୋଟେ ଲେନିଛି।
କିନ୍ତୁ ଇଏ ସ୍କଲ୍ ମିଳିବା ପୁଣି ଥରେ ସେ ପୁରୁଣା ଥିଓରିକୁ ନେଇକି ଆଉ ଗୋଟେ ନୂଆ ତର୍କ ଆରମ୍ଭ ହେଇଯିବ କି?
ତର୍କ କିଛି ନୁହଁ, ଇଏ ଆଉ ଗୋଟେ ବ୍ରାଞ୍ଚ। ଏଇଟା ମୁଁ ଭାବୁଛି ସେ ଯେଉଁ ଇଭଲ୍ୟୁସନାରୀ ଲେଡର ଅଛି, ତାକୁ ଇଏ ଷ୍ଟ୍ରେନ୍ଥେନ୍ କରାଇବ। ଆଉ କାହିଁକି ଚାଇନାରେ ମିଳୁଛି ସେଇଟା ସେମିତି ନୁହଁ। ଆକ୍ଚୁଆଲି ଯେଉଁଠି ଯେମିତି ସାଇବେରିଆ, ଯେଉଁଠି ଆପଣ ଦେଖିବେ ସଏଲ୍ ପ୍ୟାଟର୍ନ, ଯେଉଁ ଫସିଲାଇଜେସନ୍ ପ୍ରୋସେସ୍ ଯେଉଁଠି ଆକ୍ଚୁଆଲି ଆପଣ ଦେଖିବେ ଅନୁକୂଳ ଅଛି, ସେଇଠି ମିଳିବ। ଆଉ ଆ ପୂର୍ବରୁ ଅଲରେଡ଼ି ଚାଇନାରେ ମୁଁ ଯେଉଁଟା କହିଲି ପେକିଂ ମ୍ୟାନ୍, ଯେଉଁଟା already Homo erectus, it dates back millions actually years, so ସେଇଟା ଅଲରେଡ଼ି ଆବିଷ୍କାର ହେଇସାରିଛି ସେଇଠି। ଆଉ ଜାଭାରେ ବି ମିଳିଛି, ଇଣ୍ଡିଆରେ ବି ମିଳିଛି, ସିଭାପିଥିକସ୍ ଶିବାଲିକ ହିଲ୍ସରେ ମିଳିଛି, ଆଫ୍ରିକାରେ ପ୍ଲେଣ୍ଟିଲି ମିଳିଛି ଆଉ ମିଳୁଛି ବି ମଧ୍ୟ, ୟୁରୋପିଆନ୍ କଣ୍ଟେକ୍ସଟ କିଛି ମିଳୁଛି। କିନ୍ତୁ ଫସିଲାଇଜେସନ୍ ପ୍ରକ୍ରିୟାଟା ହେଉଛି ଗୋଟେ ଜିଓମର୍ଫୋଲୋଜିକାଲ କଣ୍ଡିସନ୍, ଯେଉଁଟାକି ଆପଣଙ୍କର acidity of the soil, environment ସବୁ ଉପରେ ନିର୍ଭର କରେ। ଆଉ ସେ ସମୟଠୁ ଆଜି ପର୍ଯ୍ୟନ୍ତ ଭିତରେ କ'ଣ କ'ଣ ପରିବର୍ତ୍ତନ, ସେଇଟା ବି ସେମାନେ ଆନାଲିସିସ୍ କରିକି।
କିନ୍ତୁ ସାର୍, କହିବା ବହୁତ ଆର୍ଲି ହେବ କି ଅଲଗା କୌଣସି ସ୍ଥାନରେ ଏ ପ୍ରଜାତିର ବା ହୋମୋ ଲୋଙ୍ଗି ସ୍ପେସିସ୍ର ଆଉ ସ୍କଲ୍ ବା ଫସିଲ୍ ଦେଖିବାକୁ ମିଳିବ କି, ବା ଆଉ କେଉଁ କେଉଁ ସ୍ଥାନରେ ୟାର ଷ୍ଟ୍ରକ୍ଚରକୁ ଷ୍ଟଡି କଲେ ଆଉ କେଉଁ ସ୍ଥାନରେ ଏଭଳି ସ୍ପେସିସ୍ ଦେଖିଥାଇ ପାରନ୍ତି ବା ଦେଖିବାକୁ ମିଳିପାରନ୍ତି? ଯଦିଓ ବହୁତ ଆର୍ଲି ହେବ ଏଇ କ୍ୱେଶ୍ଚନ୍ ପଚାରିବା ପାଇଁ।
ୟେସ୍, ସାଇନ୍ସରେ ତ ସେଇଟା ସବୁଠୁ ବ୍ୟୁଟି ଆକ୍ଚୁଆଲି। ଆପଣଙ୍କର ଏଇଟା ଫିନିଶ ହେଇଗଲାନି, ଇଏ ଆଗକୁ ଆଉ ଚାଲିବ ଆହୁରି। ସୋ ଏ ଯେଉଁ ନୂଆ ଟାଇପ୍ର ଆମକୁ ଜୀବାଶ୍ମ ମିଳିଲା ମାନବର, ଯାହା ସମ୍ପୂର୍ଣ୍ଣ ଭିନ୍ନ, ଆଉ ଇଏ ଆଉ ଗୋଟେ ନୂଆ ନୂତନ ଆର ଗୋଟେ ତାର ରେଖା ଟାଣୁଛି ହ୍ୟୁମାନ୍ ଇଭଲ୍ୟୁସନରେ। ତ ନିଶ୍ଚିତ ଆମେ ଅନୁମାନ କରିବା ଯେ ଆଗକୁ ଆଗକୁ ଆହୁରି ନୂଆ ନୂଆ ଫସିଲ୍ସ ବି ମିଳିବ ଏଭଳି। ଆଉ ତାକୁ ବି ହେଇଛି, ଆ ପୂର୍ବରୁ ହେଇଛି। ଅଷ୍ଟ୍ରାଲୋପିଥିକସ୍ ଯେତେବେଳେ କୁହାଯାଉଛି, ଦେରେ ରୋବଷ୍ଟସ୍ ଆଣ୍ଡ ଗ୍ରାସାଇଲ୍ ଦୁଇଟା ଫର୍ମ ଅଛି। Robustus are very larger in size, so ଏଇଟା ଗୋଟେ ରୋବଷ୍ଟସ୍ ଫର୍ମ ଦେଖାଉଛି ଆଣ୍ଡ ଆର ଷ୍ଟ୍ରକ୍ଚର ଯେଉଁ ଦେଖାଉଛି, large brain and supraorbital torus. So definitely ଆମେ ଆଗକୁ ଆଶା କରିବା ଆହୁରି ଡିସ୍କଭରି ହେବ। ଆଣ୍ଡ ମୁଁ ତ ଆଶା କରିବି ଯେ ଷ୍ଟ୍ରାଟିଗ୍ରାଫିକ୍ ଆନାଲିସିସ୍ ବା ଫସିଲ୍ରୁ ଏନସିଏଣ୍ଟ ଡିଏନ୍ଏ ଆନାଲିସିସ୍ କରି କିଛି ନୂଆ ତଥ୍ୟ ବି ଆସିବ।
କିନ୍ତୁ ସାର୍, ଏ ସ୍କଲ୍କୁ ଦେଖିଲେ ଆପଣଙ୍କ ଷ୍ଟଡି କ'ଣ କହୁଛି? କୋଉ ଭଳି ପ୍ରକାର ହେଇଥିବେ ଏବଂ ଏତେ ନର୍ମାଲ ହ୍ୟୁମାନ୍ ବିଙ୍ଗ ବା ଆଧୁନିକ ମଣିଷ ଠାରୁ ଏତେ ଉଚ୍ଚର କେମିତି? ୟାକୁ ନେଇକି ଆପଣଙ୍କର ଷ୍ଟଡି କ'ଣ କହୁଛି?
ନୋ, ଡେଫିନେଟଲି ବର୍ତ୍ତମାନ ଯେଉଁ ଏନାଟମିକାଲ ମଡର୍ଣ୍ଣ ହ୍ୟୁମାନ୍ସ ଅଛନ୍ତି, ତାଠୁ ଇଏ ଭିନ୍ନ, ଆଣ୍ଡ ନିଅଣ୍ଡରଥାଲ ଯେଉଁ ମାନବ ଅଛି, ତାଠୁ ବି ଇଏ ଭିନ୍ନ। ସୋ ଡେଫିନେଟଲି ଆର ଗୋଟେ ସ୍ୱତନ୍ତ୍ରତା ଅଛି, ଯେଉଁଟାକି ପେଲିଓ ଆନ୍ଥ୍ରୋପୋଲୋଜିଷ୍ଟ କ୍ରିଷ୍ଟୋଫର ତାଙ୍କର ମତାମତ ରଖିଛନ୍ତି। ସେମାନେ ତ ଗୋଟେ ଏମିତି କରି ସେମାନେ they have studied actually thoroughly. କିନ୍ତୁ ଏଇଟା ସବୁ ଆନାଟମିକାଲ, ମର୍ଫୋଲୋଜିକାଲ, ଯେଉଁ ତାର ଏକ୍ସଟର୍ନାଲ ଫିଚର୍ସ ଆଉ ତାର କେମିକାଲ ଆନାଲିସିସ୍ କରି ତାର ଟାଇମ୍ ପିରିୟଡ଼ ସେମାନେ ଷ୍ଟଡି କରିଛନ୍ତି। କିନ୍ତୁ ମୋର୍ ଆଣ୍ଡ ମୋର୍ ଫସିଲ୍ ଯେତେବେଳେ ଡିସ୍କଭରି ହେବ, then we will have more knowledge about this. ଆମେ ଆହୁରି କିଛି ଆ ବିଷୟରେ ବି ଜ୍ଞାନ ପାଇବା ଯଦି ଆହୁରି କିଛି ଫସିଲ୍ ଆସିବ। ଆଉ ମୁଁ ତ ଏବେ ବି ଦୃଢ଼ ନିଶ୍ଚିତ ଯେ ବର୍ତ୍ତମାନ ଯେଉଁ ଯୁଗ 21st ସେଞ୍ଚୁରୀରେ ଯେଉଁ ହ୍ୟୁମାନ୍ ଇଭଲ୍ୟୁସନ୍ ଷ୍ଟଡି କରାହେଉଛି, କେବଳ ଖାଲି ଫସିଲକୁ ନୁହଁ, ଫସିଲରୁ DNA isolation ହେଉଛି, ଆପଣ ଲାଙ୍ଗୁଏଜ, ଆପଣ ଆର୍କିଓଲୋଜି, ସୋ ମେନି ଥିଙ୍ଗକୁ ନେଇକରି ଆଜିକାଲି ଷ୍ଟଡି ହେଉଛି। ସୋ ସେଥିପାଇଁ ମୁଁ ଭାବୁଛି ଏଇଟା ଆହୁରି ଅନ୍ୟ ସ୍ତରକୁ ଯିବ ରିସର୍ଚ୍ଚ ଯେତେବେଳେ
କିନ୍ତୁ ସାର୍, ଅଷ୍ଟ୍ରାଲୋପାଇଥେସ୍ ଏବଂ ହୋମୋ ଇରେକ୍ଟସ୍ କ୍ରମାନୁଯାୟୀ ଆଧୁନିକ ମଣିଷ ଯାଏ ଆମେ ଯେମିତି ପହଞ୍ଚିଛୁ, ଯେଉଁ ପର୍ଯ୍ୟାୟରେ ଯେଉଁ ମିନିମମ୍ ବା ସାଧାରଣ ଚେଞ୍ଜେସ୍ କେମିତି ଆସିଥିବା ଆପଣ ଦେଖନ୍ତି? ପର୍ଯ୍ୟାୟକ୍ରମେ ଗୋଟିଏ ସ୍ପେସିସ୍ରୁ ଆଉ ଗୋଟେ ସ୍ପେସିସ୍ ପର୍ଯ୍ୟନ୍ତ ଆସିବା, ସେ ସାଧାରଣ ଚେଞ୍ଜେସ୍କୁ ଆପଣ କେମିତି ଦେଖନ୍ତି? ସେଇ ଅନୁଯାୟୀ ହୋମୋ ଲଙ୍ଗିରୁ ଆଧୁନିକ ବା ହୋମୋ ସାପିଏନ୍ସ ପର୍ଯ୍ୟନ୍ତ ଏ ଚେଞ୍ଜେସ୍ କେମିତି ଆସିଥିବ?
ନାଇଁ, ଏଇଟା ଆକ୍ଚୁଆଲି ଇଏ already equivalent to modern humans actually। ଆମର ଦେଖିବାକୁ ଗଲେ ଦୁଇଟା ଆକ୍ଚୁଆଲି ଆମେ ଇଭଲ୍ୟୁସନାରୀ ଚେଞ୍ଜ ଦେଖୁ। ଗୋଟେ ହେଉଛି ଆପଣ ବାଇପେଡାଲିଜମ୍, ଆଉ ଗୋଟେ ହେଉଛି ଭର୍ଟିକାଲ ଇରେକ୍ଟ ପୋଶ୍ଚର। ଏ ଦୁଇଟା ହେବା ଫଳରେ ଆପଣଙ୍କର ଗୋଟେ we have got a well balanced brain. Brain ବଡ଼ କି ଛୋଟ ସେଇଟା ନୁହଁ, complexity of brain which makes ଆମକୁ ଗୋଟେ ରେସନାଲ ଆନିମାଲ ଭାବରେ ତିଆରି କଲା। ଆମର ଯେତେବେଳେ ହାତ ଗୋଡ଼, ମିନ୍ସ ହାତର ପ୍ରପୋର୍ସନ୍, ଆଙ୍ଗୁଠିର ପ୍ରପୋର୍ସନ୍ ହେଇଛି, we can manipulate many things. The arrival of culture, or you can say you can modify the things that you need according to your requirement. ସେଇଭଳିଆ ଜିନିଷ ଯେତେବେଳେ ଆସିଛି, ତ ଆମେ ଏଭିଡେନ୍ସ ପାଉଛେ Homo habilis means handyman, Homo erectus, the ape man who walk erectly. Homo sapiens neanderthalensis, wisest man. So ଇଏ ହେଉଛି ଗୋଟେ ଟାଇପ୍ର wisest man. It is a very ମାନେ ଏଇ ଫସିଲଟା ବହୁତ ସାମଞ୍ଜସ୍ୟ ଅଛି ମଡର୍ଣ୍ଣ ମ୍ୟାନ୍ ସହିତ।
ସାର୍, ଇଏ ଯୁକ୍ତି ଆପଣ ହୋମୋ ଲଙ୍ଗି ପାଇଁ ବି ରଖୁଛନ୍ତି?
ୟେସ୍, ଏଇଟା ବି ଆପଣଙ୍କର ଇଏ ହୋମୋ ଲଙ୍ଗିଟା ହେଉଛି ଜଷ୍ଟ ପୂର୍ବାବସ୍ଥା ଆପଣଙ୍କର ମଡର୍ଣ୍ଣ ମାନବର।
Sapiens.
Homo ସାପିଏନ୍ସ। କିନ୍ତୁ ଯେଉଁ ରିପ୍ଲେସମେଣ୍ଟ ଥିଓରି ଅଛି, ଆଉଟ୍ ଅଫ୍ ଆଫ୍ରିକା ଥିଓରି, ଯେ ମଡର୍ଣ୍ଣ ମାନବ ଏମାନଙ୍କୁ ରିପ୍ଲେସ୍ କରିଛି, ସୋ ତାକୁ ସପୋର୍ଟ କରିବାକୁ ହେଲେ ଆହୁରି ବିସ୍ତୃତ ଆମକୁ ଆଲୋଚନା, ମିନ୍ସ ଆନାଲିସିସ୍ ଦରକାର at you can say molecular level.
ଆଜ୍ଞା, କିନ୍ତୁ ସାର୍, ଆମେ ଏବେ ବି ଦେଖୁ କି କୌଣସି ବି ପଶୁପକ୍ଷୀ ହଉ, ବାଘ ବା ସିଂହ ଆମେ ଯଦି ଦେଖିବା, ଆଫ୍ରିକାନ ପ୍ରଜାତିର ସିଂହ ଅଛନ୍ତି, ଏସିଆନ ପ୍ରଜାତିର ଅଛନ୍ତି, ବହୁତ ପ୍ରଜାତିର ସିଂହ ଅଛନ୍ତି। କିନ୍ତୁ ମଣିଷର ଏ ପ୍ରଜାତି, ବହୁତ ଗୁଡ଼ିଏ ପ୍ରଜାତି ଥିବା ସତ୍ତ୍ୱେ ଏବେ ପର୍ଯ୍ୟନ୍ତ କାହିଁକି କୌଣସି ବି ପ୍ରଜାତି ନାହାନ୍ତି? କେବଳ ଆଧୁନିକ ମଣିଷ କାହିଁକି ରହିଛନ୍ତି ବା ହୋମୋ ସାପିଏନ୍ସ କାହିଁକି ରହିଛନ୍ତି? ୟା ପଛର ଇତିହାସ ବା କାରଣକୁ କେମିତି ଦେଖନ୍ତି ଆପଣ? କ'ଣ ପ୍ରମୁଖ କାରଣ ରହିଥାଏ?
ନାଇଁ, ପ୍ରଥମତଃ ଆମେ ଯେତିକି ବାଟ ଆଗେଇବା କଥା ମାନବ ଇଭଲ୍ୟୁସନର ଯେଉଁ ଷ୍ଟଡି କରିବାରେ, ସେତିକି ବାଟ ଆମେ ଆଗେଇନେ। କାହିଁକିନା ଆମର ଯେମିତି ଇଭଲ୍ୟୁସନ ଯେତେବେଳେ ଆସିଛି, ସିଏ ବି ବହୁତ ଉତ୍ଥାନ ପତନ ଦେଇକି ଆସିଛି। 19 ସେଞ୍ଚୁରୀରେ ମାନବ ବିବର୍ତ୍ତନ ଆଉ ଏନ୍ଥ୍ରୋପୋଲୋଜି ଗୋଟେ ଡିସିପ୍ଲିନକୁ ଗ୍ରହଣ କରିବା ଆଜି ପର୍ଯ୍ୟନ୍ତ ବି ହେଇନି। ଆପଣ ବି ଜାଣିଥିବେ, ମାନବ ବିଜ୍ଞାନ ଗୋଟେ ଅଧ୍ୟୟନଟା ଏତେ ମାନେ 20th century also not that you can say rosy. କିନ୍ତୁ 21st century ଯେତେବେଳେ ଆସୁଛି, ଯେତେବେଳେ ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ଆମ ହାତରେ ଆସୁଛି, ସେତେବେଳେ ଆମେ ଦେଖୁଛେ ଯେ ଆମେ ବହୁତ ଗୁଡ଼ିଏ କଣ୍ଟେମ୍ପୋରାରୀ ଇସ୍ୟୁସ୍, ବିଟ୍ ଆପଣଙ୍କର କମ୍ପ୍ଲେକ୍ସ ଡିଜର୍ଡର୍ସ ଇନ୍ ହ୍ୟୁମାନ୍ସ, ଆମେ ଯଦି ଇଭଲ୍ୟୁସନାରୀ ପାଷ୍ଟକୁ ଜାଣିବା, ଓରିଜିନ୍ ଯଦି ଜାଣିବା, ତାହେଲେ ଆମେ ନିହାତି ଗୋଟେ ଆର ଗୋଟେ you can ସେ ଇଭଲ୍ୟୁସନାରୀ ଲାଇନ୍ କରିପାରିବା।
ସାର୍, ୟାକୁ ଏ ଥିଓରିକୁ ଆପଣ କେମିତି କୁହନ୍ତି? ଯଦିଓ ଦୁଇ ତିନି ଥର ୟା ଭିତରେ ରିପିଟ୍ କଲେଣି ଆପଣ, କି କୁହାଯାଏ କି ହୋମୋ ସାପିଏନ୍ସଙ୍କ ପୂର୍ବରୁ ନିଅଣ୍ଡରଥାଲିନିସ୍ ଥିବା ଏବଂ ହୋମୋ ସାପିଏନ୍ସ ମାନେ ତାଙ୍କ ଉପରେ କଙ୍କର କରିବା, ଯେହେତୁ ବହୁତ ଚାଲାକ ଥିଲେ, ବହୁତ ଆକ୍ଟିଭ ଥିଲେ, ପରିଶ୍ରମୀ ଥିଲେ, ସେମାନେ କୋଉଠି ନା କୋଉଠି ଧୀରେ ଧୀରେ ନିଅଣ୍ଡରଥାଲିନିସ୍ ମାନବକୁ ବା ନିଅଣ୍ଡରଥାଲ ମାନବର ପ୍ରଜାତିକୁ ଲୋପ କରେଇଥିଲେ। ଇଏ ଥିଓରିକୁ ଆପଣ ମାନନ୍ତି?
ୟେସ୍, ଏଇଟା ଆକ୍ଚୁଆଲି ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ନିଅଣ୍ଡରଥାଲ ଜିନମ୍ ଆଉ ଡେନିସୋଭିଆନ୍ସ ଗୋଟେ ସାଇଟ୍, ତାର genome sequence, ancient DNA analysis ସରିସାରିଛି। ତ ଆମେ ବର୍ତ୍ତମାନ ତାକୁ ନେଇକି ବହୁତ ଗୁଡ଼ିଏ ଦେଖୁଛେ ଯେ ଆପଣଙ୍କର କମ୍ପ୍ଲେକ୍ସ ଡିଜର୍ଡର ହଉ କି ଆପଣଙ୍କର ଇଭଲ୍ୟୁସନ୍ ଅଫ୍ ଲାଙ୍ଗୁଏଜ୍ ହଉ କି ବହୁତ ଗୁଡ଼ିଏ ଜିନିଷ ଆମେ ବର୍ତ୍ତମାନ ତା ବିଷୟରେ କ୍ଲୁ ବା ଏଭିଡେନ୍ସ ପାଇସାରିଛେ। ତ ବର୍ତ୍ତମାନ ୟା ଉପରେ ଆମେ କେବଳ ଏନାଟୋମିକାଲି ଯାହା ଆମକୁ ମିଳୁଛି ଆନାଲିସିସ୍ କରି, ତାପରେ ହିଁ କେବଳ ଆମେ କିଛି ମତାମତ ରଖୁଛେ। କିନ୍ତୁ ଯେତେବେଳେ ଆମର ଆଗକୁ ଆଉ ଟିକେ ଫସିଲ୍ସ ମିଳିବ, ଯେଉଁଟାକି ଆମେ ରିକଭରି ଠିକ୍ସେ କରିକି ତାର DNA isolation କରିପାରିବା, ଦେନ୍ ମୁଁ ଭାବୁଛି ୟାର ଯେଉଁ କ୍ଲେମ୍ ଅଛି ଯେ ଏଇଟା ଗୋଟେ ସେପାରେଟ୍ ସ୍ପେସିସ୍ ନା ନିଅଣ୍ଡରଥାଲର ଗୋଟେ ମିନ୍ସ ସମସାମୟିକ ବା ନାହିଁ ବା ଇଏ ମଡ଼ର୍ଣ୍ଣ ମ୍ୟାନ୍ର ପୂର୍ବାବସ୍ଥା କି ନାହିଁ, ଏସବୁ ମତାମତ ଧୀରେ ଧୀରେ ସଲ୍ଭ ହେବ। କିନ୍ତୁ ବର୍ତ୍ତମାନ ଏଇଟା ଅଧିକାଂଶ ଯେତେ ଷ୍ଟଡି ଅଛି ମଲିକୁଲାର ଲେଭେଲରେ ବା ମାଇଟୋକଣ୍ଡ୍ରିଆଲ DNA ହଉ କି ୱାଇ କ୍ରୋମୋଜୋମ୍ ହଉ କି ଆପଣ ଅଟୋଜୋମାଲ ମାର୍କର୍ସକୁ ନେଇ ଯେଉଁ ଷ୍ଟଡି ହେଇଛି, ଲାଙ୍ଗୁଏଜକୁ ନେଇକି ଷ୍ଟଡି ହେଇଛି, ଦେଖାହେଇଛି ଯେ ଆଫ୍ରିକାନର ଯେଉଁ ରିପ୍ଲେସମେଣ୍ଟ ଥିଓରି, ଦୁଇଟା ଥିଓରି, ଦୁଇ ଟାଇପ୍ର ରିପ୍ଲେସମେଣ୍ଟ, ଗୋଟେ ହୋମୋ ଇରେକ୍ଟସ୍ ଟାଇମ୍ରେ, ଗୋଟେ ଆପଣଙ୍କର ଏଇ ଯେଉଁ ଏନାଟୋମିକାଲ ମଡର୍ଣ୍ଣ ହ୍ୟୁମାନ୍ସ ଟାଇମ୍ରେ, ଦୁଇଟା ରିପ୍ଲେସମେଣ୍ଟ ହେଇଛି। ସେ ଯେଉଁ ରିପ୍ଲେସମେଣ୍ଟ ହେଇଛି, ସେଇଟାକ ନେଇକି ଆଉ ବର୍ତ୍ତମାନ ବିଶେଷ କ୍ୱେଶ୍ଚିନ୍ ନାହିଁ। ମଲ୍ଟି ରିଜନାଲ ଥିଓରି ଯେଉଁ ଥିଲା, ସେଇଟା ଧୀରେ ଧୀରେ ଆପଣଙ୍କର ମାନେ ତାକୁ ଆକ୍ଚୁଆଲି ସୁପରସିଡ୍ କରୁଛି ଏଇ ଯେଉଁ ଆପଣଙ୍କର ଆଫ୍ରିକାନ ସେକେଣ୍ଡ ରିପ୍ଲେସମେଣ୍ଟ ଥିଓରି।
By modern anatomical modern human. କିନ୍ତୁ ଏ କ୍ଷେତ୍ରରେ ଏଇଟା ଆପ୍ଲାଏ କରିବା ଏତେ ସହଜ ହେବନି, କାହିଁକିନା ଆମ ପାଖରେ DNA isolation ଆହୁରି ମାନେ ଆନାଲିସିସ୍ ହେଇନି, କାହିଁକିନା ଏଇଟା ତ ଅଲରେଡ଼ି କଣ୍ଟାମିନେଟେଡ୍, ତାକୁ କିଏ ନେଇକି କୁହରେ ରଖିଥିଲା 85 ବର୍ଷ ଧରି। ସୋ ତାର ସେଇଟା ଯେଉଁ ଯେହେତୁ ସ୍ପଷ୍ଟ ନାହିଁ, ମୋର ଯେତିକି ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯେଉଁ ପର୍ଯ୍ୟନ୍ତ ଏମାନେ ସେ ଡ୍ରାଗନ୍ ରିଭର ଭ୍ୟାଲିକୁ ପରଫେକ୍ଟ ତାକୁ ରିକଭରି ଆହୁରି ଫସିଲ୍ କରିବେ, ତାର ଆନାଲିସିସ୍ କରିବେ, ଦେନ୍ I think that ବହୁତ ଗୁଡ଼ିଏ କିଛି
ଆହୁରି ବହୁତ କିଛି ତଥ୍ୟ ଆସିବ ଏବଂ ତାକୁ ନେଇକି ନୂଆ ଥିଓରି ମଧ୍ୟ ଆସିବ ଆଶା କରାଯାଉଛି। ଡକ୍ଟର ଶତପଥୀ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଗ ଦେଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଏ ଯେଉଁ ନୂଆ ସ୍କଲ୍ ବା ନୂଆ ପ୍ରଜାତି ମିଳିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ତର୍କ, ଯେଉଁ ବିତର୍କ ଆରମ୍ଭ ହୋଇଛି, କୋଉଟା କୋଉଠି ଯେଉଁ ପୁରୁଣା ଥିଓରି ଥିଲା ବିକାଶର, ମଣିଷର ବିକାଶ କେମିତି ହୋଇଛି, ସଭ୍ୟତାର ବିକାଶ କେମିତି ହୋଇଛି, ସେ ଥିଓରିରେ ଗୋଟେ ବଡ଼ ପରିବର୍ତ୍ତନ ଆଗାମୀ ଦିନରେ ଆମେ ଦେଖିବା, ଯେପର୍ଯ୍ୟନ୍ତ ୟାକୁ ନେଇକି ଅନେକ କିଛି ରିସର୍ଚ୍ଚ ଏବଂ ତଥ୍ୟ ସାମ୍ନାକୁ ଆସିବାକୁ ଯାଉଛି। ସମୟ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।